ମୁଁ ଦେଶରେ ସବୁ ଜାଗାରେ ସବୁଠୁ ଡିଫିକଲ୍ଟ ସିଆଚିନ୍ ଗ୍ଲେସିୟରରେ ଲଢ଼େଇ କରିକି ଆସିଛି। କାଶ୍ମୀରରେ ଆପଣଙ୍କର ଯେତେବେଳେ କାଶ୍ମୀରର ପଣ୍ଡିତମାନଙ୍କୁ ଏଇ ଲୋକମାନେ ପ୍ରୋଟେକ୍ସନ୍ ଦେଇପାରିଲେ ନାହିଁ, ଏଇ ଦେଶର ପୋଲିସ ପ୍ରୋଟେକ୍ସନ୍ ଦେଇପାରିଲା ନାହିଁ, ଆମେ ସେତେବେଳେ ପହଞ୍ଚିଥିଲୁ। ଆମକୁ କୌଣସି ଆଦେଶ ନଥିଲା କି ତମେ ଯାଇକି ଆଙ୍କୁ ବଞ୍ଚାଅ କି ରକ୍ଷା କର। ଆମେ ପୋଲିସ ଫୋର୍ସକୁ ରକ୍ଷା କଲୁ। ଯେତେବେଳେ ଦେଶରେ ପୋଲିସ ଫୋର୍ସ ଅର୍ ପାରାମିଲିଟାରୀ ସବୁବେଳେ ତାଙ୍କର କାମରେ ଫେଲ୍ ହେଇଛନ୍ତି, ଆମେ ତାଙ୍କୁ ପ୍ରୋଟେକ୍ସନ୍ କରିଛୁ। ଆମେ ତାଙ୍କର ମା, ତାଙ୍କର ଭଉଣୀ, ତାଙ୍କର ସମସ୍ତ ପରିବାର ବର୍ଗକୁ ଶାନ୍ତିରେ ରଖୁଛୁ। ଆଜି ଆମ ସାଙ୍ଗରେ ଆମେ ଚାହୁଁ ଆମକୁ ନ୍ୟାୟ ଦରକାର। ଆମ ପ୍ରତି ଅନ୍ୟାୟ ହେଇଛି, ପୋଲିସ ବିଲକୁଲ ମିଛ କହୁଛି। ଇଏ ହେଉଛି ପୋଲିସର ପ୍ରଫେସନ, ଯେଉଁଟାକି ଆମେ ଘୋର ନିନ୍ଦା କରୁଛୁ। ଏ ସମାଜ, କୌଣସି ସମାଜରେ ସଭ୍ୟ ସମାଜ ଏହାକୁ ଗ୍ରହଣ କରିବ ନାହିଁ। ଆମକୁ ଦରକାର ପୋଲିସ ଯେଉଁମାନେ ମିସବିହେଭ୍ କରିଛନ୍ତି ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କ ଏଗନେଷ୍ଟରେ କଠୋର ନିୟମାତ୍ମକ କାମ କରାଯାଉ। ତାଙ୍କୁ ଏଇଭଳି ସ୍ଥିତିରେ କୌଣସି ସେମାନେ ପୋଲିସର ଅଧିକାରୀ ହେବାର ଯୋଗ୍ୟ ରଖିନାହାନ୍ତି।